ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍ରେ। ତେବେ ପ୍ରଥମ ଥର ପାଇଁ ରଚନା ବାନାର୍ଜୀକୁ ନେଇ ମୁହଁ ଖୋଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ଯେତେବେଳେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ନାମ ଆସେ, ସେତେବେଳେ ମନେ ପଡ଼େ ରଚନା ବାନାର୍ଜୀଙ୍କ କଥା। ତେବେ 90 ଦଶକର ଏହି ସୁପରହିଟ୍ ଯୋଡ଼ି ଏତେ ସୁପରହିଟ୍ ଥିବା ସତ୍ତ୍ୱେ କ'ଣ ହେଲା ଯେ ସେ ଦୁହେଁ ଦୁହିଁଙ୍କ ସହିତ ଫିଲ୍ମ କରିବା ତ ଦୂରର କଥା, ପରସ୍ପର ସହିତ ଦେଖା ଚାହାଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ? ତେବେ ପ୍ରଥମ ଥର ପାଇଁ ଏ ବିଷୟରେ ମୁହଁ ଖୋଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ ରଚନା ବାନାର୍ଜୀଙ୍କ ସହିତ କାହିଁକି ଫିଲ୍ମ କଲେ ନାହିଁ ଏବଂ ପୁଣି ଥରେ ଏକାଠି କେବେ ଫିଲ୍ମ କରିବେ, ସେ ନେଇ ମୁହଁ ଖୋଲିଛନ୍ତି। ତେବେ କ'ଣ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ ରଚନା ବାନାର୍ଜୀଙ୍କ ସହିତ ଏତେ ସୁପରହିଟ୍ ଫିଲ୍ମ ଦେବା ପରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର କାହିଁକି ଆଉ ଫିଲ୍ମ କଲେ ନାହିଁ ରଚନାଙ୍କ ସହିତ? କ'ଣ ଥିଲା ଏହାର କାରଣ? ବ୍ୟକ୍ତିଗତ ନା ଆଉ କିଛି? ତେବେ ଆସନ୍ତୁ ଶୁଣିବା ଏ ବିଷୟରେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର କ'ଣ କହିଲେ।
କି ଯେଉଁ ଷ୍ଟୋରି ଆମେ ପ୍ଲାନ୍ କରୁଛେ, ଯେଉଁଟା ଭଲ ଲାଗିବ ଯେ ଦୁଇ ଜଣ ଯାକ ଆମେ କରିବାଟା ନାଇଁ ଠିକ୍ ହେବ। ଏଇଟା ଏତେ ବର୍ଷ ପରେ ଆମେ କାମ କରୁଛେ ଏଇଟା, so the story should be like that. So ସେମିତି ଗୋଟେ ଷ୍ଟୋରି ବି we are working out. ଯଦି ହେଇଗଲା, ଦେନ୍ ଆପଣମାନଙ୍କର ଯେଉଁ ରହିଛି ଭଲ ପାଇବା, ଇଚ୍ଛା ଯେଉଁଟା ବି ରହିଛି, ନିଶ୍ଚିତ ଭାବରେ will try to fulfill that. ଚାଲିଛି କିଛି ଷ୍ଟୋରି ଉପରେ, we are working out. So ଯଦି ହେଇପାରିଲା, ସମୟ, ସୁବିଧା ସୁଯୋଗ ସବୁ ଜିନିଷ ଯଦି ଠିକ୍ ଜାଗାରେ, everything will fall in place, 100% again we'll work together. ତେଣୁକରି ସମୟର ପସିଟି ନେଇକରି ମୁଁ ବ୍ୟସ୍ତ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ, ସିଏ ବ୍ୟସ୍ତ ତାଙ୍କର ପ୍ରଫେସନକୁ ନେଇକି, I am also busy with ମୋର ଫିଲ୍ମ ପଲିଟିକ୍ସକୁ ନେଇକି I was also busy. ତେଣୁକରି ସେଥିପାଇଁ ଟାଇମ୍କୁ ମ୍ୟାନେଜ୍ କରିବାଟା ଡିଫିକଲ୍ଟ ହେଉଛି ସେ ଜାଗାରେ। ସୋ ଏବେ we can try କି ୟେସ୍, ମାନେ ଆଟଲିଷ୍ଟ କିଛି ପ୍ରେସରଟା କମିଲେ will try to do that.
ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।